ତାଙ୍କର ଏ ଦେଖେଇବ ଓ କାଲି ତ ସମସ୍ତେ ଦେଖିଦେବେ ରେ ଭାଇ। ବେବି ଫେସ୍ ରିଭିଲ୍ କୋଉ ଦିନ ହବ? କାରଣ ଆମ ଆନିଭର୍ସରୀ କେତେ ଆମେ ଜାଣିନୁ।
ବନଉଛି, ବେବିରେ ଆସିଗଲା କଣ?
ଇଏ ପୁରା କଞ୍ଚା ଚିକେନ ଖାଇବା। ମୁଁ
କୁଆଡ଼େ ଯାଉଛି କିରେ? ଚୁଇଁ ପାଇଁ ଆଣିବା ପାଇଁ।
ମେଡିସିନଟା ଖାଇବା। ଇଏ ଭଲ ବାଲା ଦେବେ, ଏଇ ଯୋଉ ବଡ଼ ବଡ଼ ଇଏ ଥିବ। ଭାଷା ଓଡ଼ିଆ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଆମର ୟା ପୂର୍ବ ଭିଡ଼ିଓ ତ ଆସିନଥିଲା, ତା ପୂର୍ବ ଭିଡ଼ିଓ ଆସିଥିଲା। ଯଦି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ପାଇଁ ଆମେ ସବୁବେଳେ ସମର୍ପିତ, ଏଫର୍ଟ ନେଇକି ଆପଣମାନଙ୍କ ପାଇଁ କ୍ୱାଲିଟି କଣ୍ଟେଣ୍ଟ ନେଇକି ଆସିବୁ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଚାଲନ୍ତୁ, ଏବେର ଟାଇମ୍ ହେଲାଣି ସକାଳ 9:30 ଆଣ୍ଡ ଆଜି ହେଉଛି ସୋମବାର। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଜି ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆଜି ଭିଡ଼ିଓରେ ଆକ୍ଚୁଆଲି କେଉଁଦିନ 21 ଡେଟ୍ ରିଭିଲ୍ ହେବ। ଆଉ ସେଥିପାଇଁ ଯେହେତୁ ମୁଁ କିଛି ଦିନ, 2-4 ଦିନ ଏଇ ମଝିରେ ବ୍ୟସ୍ତ ଅଛି, ଏକୋଇଶିଆ ମଝିରେ, ତ ମୋତେ ଟିକେ ପ୍ରୋବ୍ଲେମ୍ ହେବ ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ। ତ ଆଜିର ଭିଡ଼ିଓରେ ସକାଳୁ ଯେହେତୁ ମୁଁ ଉଠିଲିଣି, ମୁଁ ସକାଳୁ ଫୋନ୍ ଫାନ୍ ବୁଲଉଛି, ଏକୋଇଶିଆ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇପାରିବ, କ'ଣ ସବୁ ହେବ, ଆଉ ଡେକୋରେସନ୍ ହେଉ କି ପୂଜା ହେଉ, ସବୁ ଜିନିଷ ତ ମାମୁଁ ଘରକୁ ଫୋନ୍ କରିବାଠୁ ଆରମ୍ଭ କରି ସବୁ ଜିନିଷ ପାଇଁ ମୁଁ ପ୍ରିପେୟାର। ସକାଳୁ ଫୋନ୍ ଫୋନ୍ ଚଲେଇଛି। ଆଉ ଯାହା ଯାହା ଦରକାର, ଯଦି କିଛି ମାର୍କେଟିଂ କରିବାକୁ ଗଲୁ, ଆପଣମାନଙ୍କ ସହିତ ସେୟାର କରିବା। ବେବି ଫେସ୍ କେଉଁ ଦିନ ରିଭିଲ୍ ହେବ, ଏଇଟା ଏଇ ଭିଡ଼ିଓଟିକୁ ୱେଟ୍ କରିବେ, ପୁରା ଲାଷ୍ଟକୁ ଆପଣମାନେ ଦେଖିବେ। ଆଉ ଏକୋଇଶିଆ କେଉଁ ଦିନ ମଧ୍ୟ ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଦେଖିଥିବେ, ମୁଁ ଏମାନଙ୍କ ସହିତ ଖେଳିନି। ଆଉ ଇଏ ହେଉଛି ଆମ ପରମ ଚୋର, ପରମ ଚୋର ଧଳୁ ଭାଇନା। ଦେଖନ୍ତୁ ଆକୁ, କୁଆଡ଼େ ଯାଇକି କ'ଣ ଏମିତି ହେଲୁଣୁ ତୁ, ବାଘ ହେଇଯିବୁ। ତୋ ଗାଲ ଦେଖେ, ତୋ ଦାନ୍ତ, ଭେରି ଗୁଡ୍। ଇଏ ହେଉଛି ଧଳୁ, ଇଏ ହେଉଛି ଧଳୁର ସାଙ୍ଗ। ଆକୁ ଦେଖିଥିବ, ଇଏ ହେଉଛି ଧଳୁର ସାଙ୍ଗ।
ନା, ମୁଁ ଧଳର ସାଙ୍ଗ ନୁହଁ।
ଆଉ କ'ଣ ଧଳୁ ତତେ, ଧଳୁ ତୋ ପାଇଁ ଆଣିଛି ରେ, ହାତ ବଢ଼ଉଛୁ କ'ଣ?
ଉଠବେ, କୋଡ଼ କୋଡ଼ କୋଡ଼, ଉଠ ତୁ।
ତୁ କୋଢ଼ିଆ ତ ତାକୁ କଣ? ସିଏ ତ ମହା କୋଢ଼ିଆ। ସେ ଖାଇବା ଖାଇବନି, ଦରକାର ପଡ଼ିଲେ ଖାଇବନି ଜମା ବା। ତା ପାଟିରେ ଦେ, ପାଟିରେ ଦେଖୁନୁ, ପାଟି ପାଖରେ ଖୁଆ ଦେଖେ। ହଁ।
ଖାମ।
ଆମ ଇଏ ଖାଉନି, ଆମର ଇଏ ମଟନ୍ ଚିକେନ୍ ଖାଉଛି। ଆଉ କୁଆଡ଼େ ଗଲା, ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ୟାକୁ ଡାକିକି ନେଇକି ଆଇଲା ସାଇଲି। ଆକୁ ଦେଖିଥାନ୍ତୁ, ୟା ନା ଚୁଇଁ। ଇଏ ସବୁ କୁକୁନି କୁକୁର ଛୁଆଙ୍କୁ ଭଲ ପାଏ ନା। ଚୁଇଁ, ଆ ଆ, କ'ଣ ହାତରେ ଆଡ଼ଉଛୁ ପୁରା? ଦେ ଦେ, ମୁଁ ଖୁଆଇଦେବି ଧ। ଖାଉନୁ? ଆରେ ଆଡ଼ ନା। ହଁ, ତ ମାମା ଆଇଲା। ଆଣ୍ଟି ନା ନେ। ତ ବର୍ତ୍ତମାନ ଦେଖନ୍ତୁ ତାକୁ। ଆ, ଆରେ ସିଏ ମୋତେ ଆଉ କାହିଁ ମୋ କଥା କାହିଁ ଶୁଣିବେ? ତୁ ତ ବିସ୍କୁଟ ଦବ, ସେ ତ ପଛରେ ପଛରେ ଗୋଡ଼େଇବ। ଆଉ ମୁଁ ତାକୁ ଟିକେ ଡାକିଥିଲି ଗଲା କରିବାକୁ। ସକାଳୁ ପୁଅ ଆମର ଘଷା ମୋଡ଼ା ହେଇଯାଇଛି, ତେଲରେ ମସାଜ ହେଇଯାଇଛି, ମସାଜ ହେଇକି ଶୋଇଛି। ଆଉ ଖରାରେ ବୁଲିକି ଆସିକି ଏଠି ଶୋଇପଡ଼ିଲାଣି। ଆଉ କ'ଣ କିରେ ହସୁଛୁ? ତ ଏକୋଇଶିଆ କୋଉଦିନ ମାମା? ତା ନଖଟା କେମିତି କଟା ହବ କହ? ଡାକ୍ତରଖାନାରେ କିଏ କାଟିବ? ନର୍ସ କେମିତି କାଟିବ ମ? ଆମେ ପାଟିରେ ପୁରେଇଲେ ଡର ମାଡ଼ୁଛି ତା ନଖ କାଟିବା ପାଇଁ, ମତୁରିବା ପାଇଁ। କୋଉଥରେ କାଟ? ମେଡ଼ିସିନ ଖାଏ, ଗୋଟେ ମେଡ଼ିସିନ ମିଠା ମିଠା ଲାଗେ ତାକୁ, ଆଉ ଆର ଗୁଡ଼ା କାଢ଼ି ଦେଉଛି। ତାକୁ ଏଇ ମେଡ଼ିସିନଟା ଖାଇବା। ଓହୋ, ଆଉ ଟିକେ ଥରେ ଖାଇଦେ, ଖାଇଦେ। ସକାଳୁ ସକାଳୁ ତାର ମେଡ଼ିସିନ ଦିଆହେଉଛି, ସିଏ ଟିକେ ତାକୁ ଭାରି କଷ୍ଟ ହୁଏ। ଏଇ ମେଡ଼ିସିନଟା ଖାଇବା ଭାରି କଷ୍ଟ। କୁକୁଡ଼ା ଭଳିଆ ହଉଛୁ ବା। ଭଲ ଲାଗୁନି ଟେଷ୍ଟଟା। ନା, ସେଠି ମେଡ଼ିସିନଟା ଗନ୍ଧେଇବନି, ଟିକେ ନୁ ଗନ୍ଧେଇବ ତ, ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ ଗନ୍ଧଉଛି। ଗୁଡ୍ ମର୍ଣ୍ଣିଂ ଟୁ LA 18 ମାଲିକ, ଯିଏ ସାଲୁନ୍ ଛାଡ଼ିକି ଏତେ ବାଟ ଆସିଛନ୍ତି ଆମ ଘରଠି। ଆଗକୁ ଆସ, ଏଇ ସେଠି।
ହାଏ ହନି, ହାଏ। ଲା 18।
ଲା 18।
ଲା 18।
ତାପରେ ତୋ ଗୋଟେ ଖୋଲିବି, ସେଟା 19।
ହଉ ଚାଲ। ହଁ। So very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି 12ଟା 10 ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ମୁଁ ଆକ୍ଚୁଆଲି ଘରେ ଥିଲି, ଏବେ ଗାଧୁଆ ପାଧୁଆ ହେଇନି ଟୋଟାଲି। ଆଣ୍ଡ ଆଜି ମୁଁ ପୁରା ବିଜି। ଯେମିତିକି ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ, ଆଉ ଭାଇ ବେବି ଫେସ୍ ରିଭିଲ୍ କେବେ କରିବେ ଆଉ ଏକୋଇଶିଆ କେବେ ଅଛି? ଆପଣମାନେ ହିସାବ କରିଦିଅନ୍ତୁ, 2 ତାରିଖ ଯଦି ଜନ୍ମଦିନ, ତାହେଲେ ଏକୋଇଶିଆ କେବେ? ଆଣ୍ଡ ଏକୋଇଶିଆ ବହୁତ ଜଲ୍ଦି, ଏକୋଇଶିଆରେ ଆପଣମାନେ ଭିଡ଼ିଓ ଦେଖିବାକୁ ଯାଉଛନ୍ତି। ଆଉ ତା ପୂର୍ବରୁ ଯଦି ହେଲା, ଏଇ ଭିଡ଼ିଓ ଏଣ୍ଡରେ ମୁଁ କହିବି ବେବି ଫେସ୍ ରିଭିଲ୍ କେଉଁ ଦିନ ହେବ, କାରଣ ଆମ ହାତରେ ଆଉ ଗୋଟେ କି 2 ଦିନ ଅଛି ମାତ୍ର। ଆଣ୍ଡ ମୁଁ ବର୍ତ୍ତମାନ ଯାଉଛି ଟିକେ ଯେଉଁ ଏକୋଇଶିଆ ପାଇଁ ଯେଉଁ ପୂଜା ସାମଗ୍ରୀ ଜିନିଷ ଆସିବ, ସେ ଜିନିଷଟା, ପୂଜା ସାମଗ୍ରୀ ଜିନିଷ ମୁଁ ଆଣିବାକୁ ଯାଉଛି। ଆଉ କାହିଁକିନା କାଲି ଆକ୍ଚୁଆଲି ମୋର କାମ ଅଛି ଆଣ୍ଡ 22 ତାରିଖ, 23, 22, 23 ଆଉ ମୋର ମୁଁ ବହୁତ ବ୍ୟସ୍ତ ରହିବି, କାରଣ ମୋର ମାନେ ବାହାଘର ବହୁତ ଅଛି, ଦୁଇ ଚାରିଟା ବାହାଘର ଅଛି। ସେଥିପାଇଁ ମୁଁ ଆଗରୁ ଟିକେ ପ୍ରିପେୟାର ହେଇଯାଇଛି। ଟିକେ କିଣାକିଣି, ଏକୋଇଶିଆ ପାଇଁ ଟିକେ କିଣାକିଣି କରିଦେବା ଆଉ ଦେଖିବା କ'ଣ କ'ଣ କିଣୁଛୁ, ଆପଣମାନଙ୍କ ସହ ସେୟାର କରିବା। ତାପରେ ମୁଁ ଟିକେ ସେପଟକୁ ଯିବି, ସେ ଯୋଉ ନୂଆ ଘରର ଜିନିଷ କିଛି PHD ଜିନିଷ, ସାନିଟାରୀ ଜିନିଷ ଆସିବାର ସେପଟେ ବାଛିକି ଅଛି। ବହୁତ ସାରା କାମ ଏକାବେଳେ ୱାର୍କ ପ୍ରେସର ପଡ଼ିଯାଇଛି। ଯାହା ଯାହା କରିବି ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ତାପରେ ବେବି ଘରେ ଥିଲା, ତା ପାଖକୁ ଗଲେ ଖେଳିବା, ଆପଣମାନଙ୍କୁ କହିବି ଆଉ ଯେ ସିଏ କେମିତି ଦୁଷ୍ଟ ହେଉଛି ରାତିରେ। ଆଉ ବର୍ତ୍ତମାନ ଟିକେ ପୂଜା ସାମଗ୍ରୀ ନେବାକୁ ଆସିଛୁ, ଯେହେତୁ କାଲି ମୋତେ ଟାଇମ୍ ହେବନି, ନେଇକି ଯିବା। ଆଉ ଟିକେ ଭଲ ବାଲା ଦେବେ, ଏଇ ଯେଉଁ ବଡ଼ ବଡ଼ ଇଏ ଥିବ ପଙ୍ଖ। ହଁ, ବର୍ତ୍ତମାନ ପୂଜା ସାମଗ୍ରୀ ଦୋକାନରୁ ପୂଜା ସାମଗ୍ରୀ କିଛି କିଣା ହେଉଛି, କାରଣ ମୋତେ ଅଲଗା ବେଳେ ଟାଇମ୍ ହେବ ନାହିଁ, ତ ସେଥିପାଇଁ ଟିକେ ପୂଜା ସାମଗ୍ରୀ କିଣା ହେଇଯାଉଛି। ଆଉ ନେଇକି ପୂଜା ସାମଗ୍ରୀ ଯିବା। ଆଉ ଗୋଟେ ମେନ୍ ଜିନିଷ ଛୁଆର ଆସିବ, ବେବିର ଆମର, ଆଉ ସେଇଟା ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ହୋମଟା ହୁଏନି ଆକ୍ଚୁଆଲି, ହୋମ ହୁଏନି ନା ସତ୍ୟନାରାୟଣ ପୂଜାରେ, ଯିଏ ଘିଅ ଜାଳିପାରିଲା ଅଲଗା କଥା। ସୋ ଆପଣମାନେ ଯେମିତି ଦେଖିଲେ, ପୂଜା ସାମଗ୍ରୀ ଆସିଯାଇଛି, ପୂଜା ସାମଗ୍ରୀ ମୁଁ ନେଇ ଆସିଲି। ଆଣ୍ଡ ଆପଣମାନଙ୍କୁ କହୁଥିଲି ସ୍ପେଶାଲ ଜିନିଷ ଯେଉଁଟା ବେବି ପାଇଁ ଯିବ, ସେଇଟା ହେଉଛି ତା ପାଇଁ ଗୋଟେ ଝୁଲା ଯିବ। ମୁଁ ସେଥିପାଇଁ ଏପର୍ଯ୍ୟନ୍ତ ଲଞ୍ଚ ତ ମୋର ହେଇନି, ଆଗ ତାର ଝୁଲାଟା କିଣିକି ଆଣିବି, ତାପରେ ଦେଖିବା ଲଞ୍ଚ କରିବା କ'ଣ କରିବା। ଆଉ ଆପଣମାନଙ୍କୁ କହି ରଖିବି ଯେ ଆପଣମାନଙ୍କ ଲଭ୍ ସପୋର୍ଟ, ଏତେ ଭଲ ପାଇବା, ଆଉ ବେବି ଯେବେଠୁ ମାନେ ବେବିର ନ୍ୟୁଜ୍ ଆସିଛି ଯେ ହଁ ବେବି ହେବାକୁ ଯାଉଛି, ସେବେଠୁ ଅପ୍ ଟୁ this journey ବେବିର ବହୁ ଏକୋଇଶିଆ ଅଛି। ଆଣ୍ଡ ଆପଣମାନଙ୍କର ଏତେ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସଜେସନ୍ ମାନେ ଗୋଟେ ଅଲଗା ପ୍ରକାର ମୋତେ ଲାଗିଲା କି ଯାହା ହଉ ମୋ ସାଙ୍ଗରେ ଏତେ, ମୋ ସୁଖ ଦୁଃଖ ସାଙ୍ଗରେ, ମାନେ ସୁଖ ଦୁଃଖ ସହିତ ଏତେ ଜଣ ଜଡ଼ିତ ହେଇକି ଅଛନ୍ତି। ଯଦି ଆମେ ଭିଡ଼ିଓ ନ ପକାଉଛୁ, ତାଙ୍କୁ ବି କଷ୍ଟ ହେଉଛି, ଦେଖିପାରୁନାହାନ୍ତି ଆମେ କ'ଣ କରୁଛୁ। ତ ଆପଣମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଆମ ବେବିକୁ ଆଶୀର୍ବାଦ କରିଥାନ୍ତୁ, ସେ ଜଲ୍ଦି ଜଲ୍ଦି ହେଲ୍ଦି ହେଇକି ଟିକେ ବଡ଼ ହେଇଯାଉ, ଆପଣମାନଙ୍କ ସହିତ ସେ ନିଜେ ବ୍ଲଗିଂ କରିକି ସେୟାର କରିବ। ତ ଚାଲନ୍ତୁ, ବେବି ପାଇଁ ଯିବା, ଗୋଟେ ଛୋଟ ଟ୍ରଲିଟେ କିଣା ହେବ, ମାନେ ତାର ଯେଉଁ ଦୋଳି ଝୁଲା, ଯେହେତୁ ତାହେଲେ ଏକୋଇଶିଆ କାଲି, ଆଉ ଦୋଳି ଝୁଲାଟା କିଣା ହେବ, କିଣିବି, ତାପରେ ଘରକୁ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ଚାଲ। ମୁଁ ଟିକେ ଘରକୁ ଆସିଥିଲି, ଲଞ୍ଚ କଲି। ବର୍ତ୍ତମାନ ଟାଇମ୍ 3ଟା ହେଇଗଲାଣି। ଆଉ ଏଇଠି ସୋନୁର ମୋର ଯାଉଛୁ। କୁଆଡ଼େ ଯାଉଛୁ କିରେ?
ଚୁଇଁ ପାଇଁ ଆଣିବା ପାଇଁ ଦୋଳି।
ଚୁଇଁ ପାଇଁ ଦୋଳି ଆଣିବା ପାଇଁ ଯାଉଛୁ। ସରି, ଆମର ଏଇ ପିଙ୍କ କଲର୍ ସିଧା ଚାଲ, ପିଙ୍କ କଲର୍ ହେଲମେଟ୍ ଇଗ୍ନୋର କରିବେ, ଘରେ ଯାହା ଅଛି ପିନ୍ଧିଦେବା କଥା, ଏଥିରେ ଲାଜ ସରମର କଥା କ'ଣ?
Safety is main.
ହଁ, ହେଲମେଟ୍ ପିନ୍ଧିଦେବା କଥା। ଆଉ ଚାଲ। କ'ଣ କହିଲୁ? ହଁ, ଏ ଡାହାଣଟା ନୁହଁ, ଫାର୍ଷ୍ଟ ସେକେଣ୍ଡ ଡାହାଣ। ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ବାପୁଜୀ ନଗର। ମୋ ହେଲମେଟ୍ ଧର, ଏଇଠୁ କେଉଁଠି ମିଳିବ ଦେଖିକି ନେଇକି ଯିବା। ଆଉ ଏ ଦୋଳି ଅଛି ଛୁଆଙ୍କର, ସେ ଦେଖେଇବ। ତ ବର୍ତ୍ତମାନ ଆମ ପୁଅର ଚୁଇଁର ଦୋଳି ରେଡ଼ି ହେଇଯାଇଛି। ଦୋଳିଟା ଆମେ ନେଇକି ଘରକୁ ଯିବା, ଯାଇ ଘରେ ଅନବକ୍ସିଂ କରିବା। ଆଉ ଦୋଳିଟା ଟିକେ ସୋନୁ ଫିଟିଂ କରିଦେବୁ ତ? ହଉ, ମୁଁ ଚଲେଇବି ନା ଆଉ?
ଦେଖ, ଆଜି ମୁଁ ବ୍ଲଗ ବନଉଛି। ବେବିର ଆସିଗଲା କ'ଣ ଏଇଟା? ବେବିର ବେଡ୍ ଆସିଗଲା ନା ଝୁଲଣା?
ତାର ଫିଟିଂ ହବ ତାର ଝୁଲାଟା।
ସେଇଥିରେ ମୁଁ ତାକୁ କ'ଣ କରିବି? ଫୁଙ୍କିବି।
ଏଟା ଫିଟିଂ କରିବା ଚାଲ। ବର୍ତ୍ତମାନ ଆସିଯାଇଛି ବେବିର ଝୁଲାଟା, ଯେଉଁଟାକି ଫିଟିଂ ହେବ। ସୋନୁ କକୁ କରିବେ ଫିଟିଂ। ସୋନୁ କକୁ ତାର ତ ନିଜର ଗାଡ଼ି ଆସିପାରୁନି, ମନ ଦୁଃଖ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଭଳି ଝୁଲାଟା। ତାକୁ ଫିଟିଂ କଲା ପରେ ଆପଣମାନଙ୍କୁ ସେୟାର କରିବ। ଆଉ ଫିଟିଂଟା ଆମର ସୋନୁ ଭାଇନା କରିବେ। ସେ ନଟ୍ ଦୁଇଟା ଲାଗିବ। ସବୁ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ର ଫିଟିଂ କରିଦେବା। Evening, very good evening ବୁଆ।
ବୁଆ କଣ? ପିଉସୀ।
ହଁ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ।
ବୁଆ ଏଗୁଡ଼ା କଣ? ବୁଆ କଣ କହୁଛନ୍ତି?
ଗୁଆ, ଗୁଆ, ଗୁଅ।
ବୁଆ।
ତା ପାଇଁ ମୁଁ ଆସିଛି, ଦେଖୁଛ ତ? ଏଥର ତମେ ଝୁଲ ଟିକେ। ସେଟିଂ କିଛି ହବନି ତ?
ଇଏଟା ରିଭିଲ୍ କେବେ ହବ? ଫେସ୍ଟା ମୁଁ ତ ଦେଖିପାରୁନି ପୁଅକୁ। ଫେସ୍ଟା ରିଭିଲ୍ କର ପୁଅ।
ତମେ ଘରକୁ ଆଇ, ଯିଏ ଘରକୁ ଆସିଛନ୍ତି ଦେଖିଛନ୍ତି।
ମତେ ତ ଫେସ୍ ରିଭିଲ୍ କରେନି। ମୁଁ ଘରକୁ ଆସିଲା ବେଳକୁ ତା ଉପରେ ଗୋଟେ ଇମୋଜି ଦେଇ ଦେଇଛ। ଆଉ ନୂଆ ଫୋନଟା ପୁରା।
ବ୍ଲଗଟା ଏଡିଟ୍ ହେଲା କି?
କୋଉ ବ୍ଲଗ?
ତମ ହଉ।
କଣ? କାଲି କଣ କହିଛ ମୋ ମମିକୁ?
କିଛି।
ମହାଭାରତ ପୁରା ଲଗେଇ ଦେଇଛ ଘରେ।
ମହାଭାରତ।
କୋଉଠିକି ଗଲ ଶକୁନି?
ମହାଭାରତ। Very good evening. ମୋ ଚୁଟି ତାକୁ ଇଗ୍ନୋର କରନ୍ତୁ।
ବଢିଆ ଦେଖାଯାଉଛ।
କ'ଣ କରିବି ଆଉ, ଚୁଟିଟା ମୋର ଆକ୍ଚୁଆଲି ଏମିତି ହେଲା।
ଇଏ କରିକି ଆସିବ।
ଶୁଣ, ଚୁଟିଟା ଆକ୍ଚୁଆଲି ମୋର ଏମିତି। ବହୁତ ଜଣ କହୁଛନ୍ତି ତମ ଚୁଟି ଖରାପ ଦେଖାଯାଉଛି। ତ ବର୍ତ୍ତମାନ ଘରକୁ ଆସିଗଲି ଆଣ୍ଡ ଦେଖିପାରୁଥିବେ ଏଇଠି ସବୁ କେତେବେଳୁ ଆସିଲେଣି। ଏଇଟା ପୁଅ ପାଇଁ କିଣା ହେଇଛି ଆଉ ପୂଜା ସାମଗ୍ରୀ ଗାଡ଼ିରେ ଅଛି, ଘରେ ଆଣିକି ଦେଇଦେବା। ପ୍ରିପାରେସନ୍ ଆଉ ପରଦିନ ପାଇଁ ଟିକେ ପ୍ରିପାରେସନ୍ ଅଛି, ସେସବୁ ପାଇଁ ଟିକେ ଲାଗି ପଡ଼ିବ ଜୋରଦାର ଟିକେ। ସେ ଡେକୋରେସନ୍ ବାଲାଙ୍କୁ ଫୋନ୍ କରିବି, ବ୍ରାହ୍ମଣ ଭାଇନାଙ୍କୁ ଫୋନ୍ କରିବି, ବହୁତ ସାରା କାମ ଅଛି। ଆଉ ଖାଇବାକୁ ଦେଉନାହାନ୍ତି। ନଖ ଖାଇଯା, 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 ନଖ ଖାଇଯା। ସେ ନଖ ଭିତରେ ଯୋଉ ଗୁହ ଅଛି ତାକୁ ବି ଖାଇଯା।
ରହିଲା ହେଲା ଲେଖା।
ବର୍ତ୍ତମାନ ଦେଖିପାରୁଥିବେ ଏଇ ଝୁଲାଟି ଆମ ବେବି ପାଇଁ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଝୁଲାଟି କେଉଁ ଭଳି ହେଇଛି, କେତେ ସୁନ୍ଦର ଲାଗୁଛି ଏ ଝୁଲାଟି। ଏଇଥିରେ ଏବେ ତ ଆମର ସେମିତିରେ ଶୋଉଛି, ଏଇଥିରେ ଆହୁରି ଶୋଇବ। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ତୋର ବାଡା ଭିଡ଼ିଓ ମାର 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 ମାର।
କିଛି ମତେ ବାଡ଼େଇ ପାରିବନି।
ବାଡ଼ା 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 ବାଡ଼ା।
କହିଲେ ବଡ଼ ଲୋକଙ୍କ ଉପରେ ହାତ।
ଆଉ ସିଏ କ'ଣ ବଡ଼ ଲୋକ ସିଏ ବା? ଓହୋ, ଆଇଫୋନ୍ ବାଲା।
କିଛି ବି ଆଇଫୋନ ଆଜିକାଲି ଏତେ ମାନେ ନର୍ମାଲ ହେଇଗଲା।
ମ୍ୟାଣ୍ଡେଟରୀ ହେଇଗଲାଣି, ନର୍ମାଲ ହେଇଗଲାଣି। ଯେମିତିକି ସକାଳ ହେଲେ ବାଥରୁମ୍ ଗଲା ପରେ ପାଣି ସାରୁଛନ୍ତି, ସେମିତି ଆଇଫୋନ୍। This is ଅଭଦ୍ର ବ୍ଲଗ। ହଁ।
କାହାଠୁ ଶିଖିଛ ଏଇ ଡାଇଲଗ?
ନା, ସେମିତି ନା ଭାଇ, ଯୋଉ ସବୁ ଅରିଜିନାଲ।
କାହାଠୁ ସ୍କ୍ରିପ୍ଟ ଲେଖେଇଛ? ତମ ପୁଅ କଣ ଏତେ ଶୋଉଛି?
ଶୋଉଛି, ତାର ଗୋଟେ ଇଚ୍ଛା ଆଉ।
ପିସି ଭଳିଆ ପୁରା ହେଇଛି।
କକୁ କୋଉଦିନ ତାର ଏକୋଇଶିଆ?
କକୁ।
କକେଇ, କକେଇ।
କକେଇ। ମୁଁ କହିଲି।
ହଁ ରେ, ହଁ ରେ, ଜେଜେ। ହଁ ରେ, ଜେଜେ ନା। ଇଏ ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ ଖୋଲିଛନ୍ତି। ବର୍ତ୍ତମାନ ଆମେ ରିଲ୍ସ ବନେଇବାକୁ ଯାଉଛୁ। ଯେଉଁମାନେ ଦେଖିବାକୁ ଚାହିଁବେ ନିଶ୍ଚିତ ଖୋଜିକି ପାଇଯିବେ। ବଢ଼ିଆ ହେଇଛି ବ୍ଲଗ୍ଟା। ଏଡିଟ୍ ହେଲାଣି। ବହୁତ କଷ୍ଟ କରି ବ୍ଲଗ୍ଟା ଏଡିଟ୍ କରି ଅପଲୋଡ଼ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଏଡିଟ୍ ହେଇନି। ଦେଖା ଟିକେ ଦେଖ। ଆରେ, ଏଡିଟ୍ କରୁନ ସୋନୁ, ତୁ ଉଠଉନୁ, ନହେଲେ ନିଜେ ଉଠିକି ଯା, ନହେଲେ ସିଏ ଉଠାଅ, ଯାହା ଗୋଟେ ହଉ।
ଉଠୁନୁ, ଗୋଟେ ଛତ୍ର
ତୋର ଗୋଟେ ସାଙ୍ଗ ନା ଆରେ ଗୋଟେ ଜାଣି ତ ସମାଜ କନ୍ଦୁ ବୋଧେ।
ମୁଁ ସେଠି ବସିନଥିଲି, ଆଗ ଏଇଠି ବସିଥିଲି।
ସେଟା ପ୍ରୁଫ୍ କଣ ଅଛି ଏଇଠି ବସିଥିଲି?
ପ୍ରୁଫ୍, ସେ ଜାଗାଟା ଗରମ ଅଛି ଦେଖ।
ଲୟରକୁ ପ୍ରୁଫ୍ ମାଗୁଛି।
ପ୍ରୁଫ୍ କେମିତି? ପ୍ରୁଫ୍ ଦେଲୁ?
ଚିହ୍ନିଛୁ ମତେ? ଆଁ?
ନାଇଁ ତ। ଚିହ୍ନିନି ବୋଧେ ଉଠିନି।
ତୋ ଏରିଆରୁ ତତେ ଉଠେଇକି ନେଇଯିବି।
ଉଠେଇ ପାରିବେନି, ଚାନ୍ସ ନାହିଁ।
ଯା, ବାଇକ୍ କିଣିବୁ ଯା।
ପଇସା।
ପଇସା ଦେଇଦେବି।
ପଇସାରେ ଆଉ ବାଇକ୍ ଅଛି?
ଭୋଜି ହେଲେ ଡାକିଲୁନି ତ ମତେ। ଭୋଜି ହେଲେ ଡାକିଲୁନି ମତେ।
ନିଜ ସାଙ୍ଗମାନଙ୍କୁ ଡାକି ନଥିଲି ମତେ ଶୋଧ।
ସାଙ୍ଗ ମୁଁ ଏକା।
ସାଙ୍ଗ ବେଶୀ ପୁରା।
ଭଲ। ତୁ ଯା ତୁ।
ତୁ ସେପଟୁ ଯା।
ଭୋଜିରେ ଡାକିନଥିବୁ ମାନେ ପୁରା ଆଉଟ୍ ହେଇଯା।
ନା ନା, ସେ
ନହେଲେ ସେ ମ୍ୟାମ୍
ବାନ୍ତି କରିଦେବି, କାଲି ବାନ୍ତି କରିଛି।
କଣ ହଉଛି କିରେ ତମର ସବୁ?
କୋଉଡା କଣ ତାକୁ ଦବ ଯେତେ ଯାକେ ନ ଉଠୁଛି।
ମୁଁ ଖାଇକି ଯାଇଛି।
ଦେ ଦେ ଦେ, ସେଇଟା ତ ମତେ, ସେଇଟା ମତେ ଦେ। ହଁ।
ଖାଇଥିଲ ଏଇନେ।
ଅ ହଉ, ଗୋଟେ ଆଉ ଗୋଟେ ଖାଇଦବା। ଆଉ କଣ ପ୍ରକୃତିରେ ଅଛି, ତୁ ସବୁବେଳେ ମନା କରୁ, ଇଚ୍ଛା ଥିଲେ ବି ମନା କରୁ।
ମ୍ୟାଗ୍ନମ୍ ଖାଇକି
ଆରେ ଆରେ, ଇଏ କଣ ଉପରକୁ ପଳେଇ ଆସିଛି?
କିଏ କହିଲ? ହେ ଚଟଣି ଦେଖିଆ, ଆମଟା କ'ଣ ଏଇଟା? ଆମଟା ଦେ ମତେ, ଛୁଆକୁ ଥଣ୍ଡା ହବ। Thank you. ଉଠୁନି ଟୋକା। ଆମ ହାପି ଆନିଭର୍ସରୀ। ଜଷ୍ଟ ହଡ଼ା ହଉ। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ କେତେଟା ହେଇଛି ମାମୁଁ କହିଲୁ ଟିକେ?
7ଟା 2।
7ଟା 2। ମାମୁଁ ଆଉ ମାଇଁଙ୍କର ଆଜି ଆନିଭର୍ସରୀ। କେକ୍ଟାକୁ ମର୍ଡ଼ର କରିଦେବା, ତାପରେ ଯିବା। ଚାଲ ଆସ ମାମୁଁ, ଆସ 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 ଆସ। ତାର ହସ ଦେଖ, ସେ ଗୋଟେ ଗୀତ ବୋଲିବ ମାମୁଁ ମାଇଁଙ୍କ ପାଇଁ।
ଆଉ ନୁହଁ, ଏଇନା ଏସଏସଟି ହିଷ୍ଟ୍ରି ବୋଲିବ କି?
ଆସ ମାମୁଁ ଆସ।
ଗୋଟେ ବଡ କଟୁରୀଟେ ଧରିକି
ଭୁନ ମାମୁଁଙ୍କର ଆନିଭର୍ସରୀ। ନାନୀକୁ ଭିଡ଼ିଓ କଲ୍ କର।
ସେ ବହି ସେଇଠି ବସିଥିଲା।
ଓହୋ, ସେ ସିଆଡ଼େ ପଳେଇଛି ପୁରା। ଆମେ ଯାଉନା।
ଆଉ ଯିବି କୁଆଡ଼େ?
କାଟିବ, ସେଠିକି ଯାଅ।
ପଛରେ ଦେଖିବା ଦରକାର ନାହିଁ।
ହାପି ବା ଆଉ ମୋ ଭିଡ଼ିଓରେ ଦେଖିଦେବ। ହଁ, ସେ ତ ଗୋଟିଏ ସଂସ୍ଥା ଅଛି ଆମର, ଆଉ ମାଗଣା ଏଇଥିରେ ଦେଖିପାରିବ ଆଉ।
କାଟି ପକେଇବନି ଏବେ, ରହିଯା।
ଆଉ ଟିକେ ଏପଟକୁ ଆସୁନାହାନ୍ତି ଆପଣ, ଆଉ ଟିକେ ଏପଟକୁ।
ଛୁରୀଟା ଧରୁନ, ଧରୁନା।
ଲାଗିଲା ଲାଗିଲା।
ହଁ, ଲଗା ଲଗା। ହଁ, ହାପି ଆନିଭର୍ସରୀ କେତେ ଆମେ ଜାଣିନୁ।
30 ବୋଧେ।
28 ବର୍ଷ ଆନିଭର୍ସରୀ ଉପଲକ୍ଷେ ଦି ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। 500 ଟଙ୍କା ଲେଖା ଦିଅ।
ମୁଁ ଏଇଲେ ଭିକାରୀ ଅଛି, ମତେ ଦିଅ।
ହଁ, ରିସେଣ୍ଟ ବାହାଘର କରିଛ।
କଣ ତମେ କାଟୁଛ ଯେ କଣ ସବୁଆଡୁ ଟିକେ ଟିକେ?
ଆରେ ଦଉନ ଦି ଜଣଙ୍କୁ।
ରହିଯାଅ।
ମୁଁ ପାନ ଖାଇଛି ମୁଁ।
ଓହୋ, ପାନ ଉପରେ ଟିକେ ଚଖ।
ଦେଖୁନା।
ଦିଅ। ହଁ, ଟିକେ ଚଖାଇ ଦିଅ।
ଟିକେ ଭାଇ ଖଣ୍ଡିଆ କରିସାରିଲେଣି।
ଆରେ ଇଏ ତ ପୁରା ଖାଇଲେ, କହିଲେ ମୁଁ ପାନ ଖାଇଛି କହିକି। ଦିଅ, ମାଇଙ୍କୁ ଜବରଦସ୍ତି ଖୁଆଇଦେଲ।
ବାଉଆ ବାଉଆ।
ଏ ହେ ବାଉଆ ଅମିତାଭ ବଚ୍ଚନ, ଇଏ ଅମିତାଭ ଠାକୁର। ହଉ।
ଏଇଟା ବଢିଆ ଜିନିଷଟା ବଢିଆ।
ମାଇଙ୍କୁ ଦିଅ, ମାଇଙ୍କୁ ଦିଅ।
ସମସ୍ତେ ଖାଅ, ସମସ୍ତେ ଖାଅ।
ପୁନକୁ ଦିଅ, ପୁନ ଭାଇନା। ଯୋଉ ନାଚ ସେଦିନ ପୁନ ଭାଇନା ନାଚିଲା, ପାଣି ପିଇଲା, ନାଚିଲା, ପାଣି ପିଇଲା, ନାଚିଲା।
ସଙ୍ଗୀତଟା ଉଠେଇଦେଲା ସିଏ।
ମୁଁ କହିଲି ରେ ବାବା, ଭୋକ ହେଲାଣି ସମସ୍ତଙ୍କୁ, ତୋର କଣ ସରୁନି? କେହି ଛାଡ଼ିକି ବି ଯାଇପାରୁନାହାନ୍ତି।
ନାଚିଦେଲେ କେତେ ସାର୍ଟିଫିକେଟ ମିଳିଥାନ୍ତା, କେତେ।
ଏ ସଙ୍ଗୀତରେ ଦେଖିଥିବେ ଯେ ଭିଡ଼ିଓ ଦେଖିଥିବେ ୟାକୁ ଆଉ ଭଲ।
ସଙ୍ଗୀତରେ ଏତେ ନାଚିଲା, ଗୀତା ବସ କହିଲେ ନା ବାହାଘର ଦିନ ନାଚିଲା। କହିଲେ ଏତିକି ଯଦି ଆଗରୁ ନାଚିଲେ ସାର୍ଟିଫିକେଟ ଗଦା ହେଇଥାନ୍ତା।
ହଁ, ସାଇଲି, ଏ ସାଇଲିକୁ ଦେ ରେ, ତୁ କଣ ତାକୁ ଦେ ରେ।
ହୋ, କି ପାଗଳ ଛୁଆ, ଭଗବାନ।
ରେ ତୋ ସାଙ୍ଗ, ମୁଁ ପାଗଳ ଛୁଆ କହୁଛୁ।
ନାଇଁ ନାଇଁ।
ଆରେ ଖାଇବାକୁ ଦଉଛି।
ସେ ଉପରେ କ୍ରିମ କାର୍ଡ।
ଆରେ
କ୍ରିମ କାର୍ଡ।
ଏ ଆସିଛି ପରା କଣ?
ଦେ ଦେ।
କ୍ରିମ ଟା କାଟା କହିଲି।
ନା ନା, ତୁ ଖା ମ।
ତୋ ପ୍ଲାନିଂ ନୁହଁ କି?
ସିଏ ଜାଣିକି ରୋଲ କରୁଛି। ପରେ କ୍ରିମ ଟା ଖାଇବ ଦେଖ।
ନା ନା।
ହଁ, ଦେ ଦେ।
କ୍ରିମ କାର୍ଡ ଦେ।
ଗୋଳି ସାଇଲାଣି ସେ ସେପଟେ।
ଆଜ୍ଞା, ହଁ, ମତେ ମାଇଁ ଦେଲେ।
ଆରେ ଖାଇବାକୁ।
ତୁ ଖା ସୋନୁ, ତୁ ଖା।
ସୋନୁ।
ନେ, ବାଡ଼େଇ ହବନି।
ଆରେ କୋଉ ମାଇଁ ଦେଲେ ସେଟା କହୁନୁ, ବାଉଳ ତାଳ ହେଇଯିବ ପୁଣି।
ନାଇଁ, ମାଇଙ୍କ ମାଇଁ ଏ ଯୋଉ ମାଇଁ ସ୍କୋୟାର।
ମାଇଁ।
ମାଇଙ୍କ ଘର ମାଇଁ।
ମାଇଙ୍କ ଘର ମାଇଁ, ହଁ, ସେଇଆ କହ, ନହେଲେ ପୁଣି ବାଉଳା ହବ ପୁଣି।
ମୋ ମାଇଁଙ୍କ ଭାଉଜ।
ଇଆଡ଼ିକି, ଇଏ ପଳେଇବ ସିଆଡ଼ିକି।
ସୋନି ସୋନୁଙ୍କର ମାଇଁ, ମାଇଁଙ୍କର ଭାଉଜ, ମାଇଙ୍କ ଘର ମାଇଁ।
ମାଇଙ୍କ ସ୍କୋୟାର is equal to square.
ହେ ଟୋକାକୁ ଦିଅ, ବେଶୀ ହଉଛି ଉତ୍ପାତ ସେ।
ହଁ, ସଇଲା କେକ୍ କଟା, ଟ୍ୟୁସନ ଯା।
ହଁ, କେକ୍ କଟା ସରିଲେ ଟ୍ୟୁସନ ଯା ବାବା।
କେମିଷ୍ଟ୍ରି ଟ୍ୟୁସନ ଯା।
ଯା।
ଏ, ଷଣ୍ଢକୁ ଦେଇ ଦଉନି।
ହଁ, ମୋ ଷଣ୍ଢ ଖାଉଥିଲା ହେରା ଏନେ।
ତୁ ତୋ ଷଣ୍ଢ ପାଇଁ ଖାଇଦେଲି।
ହଁ।
ଦେବେ।
ଗୋଟେ ଗିନା କାଟିକି ରଖି 2 ଟଙ୍କା ରଖି ଦେ।
ଦିଅ। ମାମୁଁ ପାନ ମିଶେଇଥିଲ କି ଏଟାରେ?
ଆଁ?
ସାଇଲି।
ସରିଗଲା କେକ୍ କଟା ଆମର। କେତେ ଆନେ ହଉ ଛାଡ଼ ସୋନୁ, ଆମ କଥା।
ଏଇ ଦଳ ଗୁଡା ବାହାରିଛନ୍ତି।
ସୋ ଫାଇନାଲି ଆପଣମାନେ ଦେଖିଲେ ଆଜିର ଭିଡ଼ିଓ ଆଣ୍ଡ ପୁରା ଲାଷ୍ଟକୁ ମଧ୍ୟ ଆପଣମାନେ ୱେଟ୍ କରିଛନ୍ତି, କାହିଁକିନା ମୁଁ ପ୍ରଥମରୁ କହିଥିଲି ଆପଣମାନଙ୍କୁ ଯେ ଏକୋଇଶିଆ କେବେ ଆଉ ବେବିର ଫେସ୍ କେବେ ରିଭିଲ୍ ହେଉଛି। ତ ଆପଣମାନେ ଯେମିତି କହିଲେ, ଏ ଝୁନୁ କ'ଣ ହେଉଛି ଦେଖନ୍ତୁ, ଦେଖନ୍ତୁ ଝୁନୁ, ଝୁନୁକୁ ଦେଖନ୍ତୁ। କିଟା କ'ଣ ହେଲା? ତୁ ପଛପଟେ ଲୁଚିଥିଲୁ ଆଉ।
ତ ଆପଣମାନଙ୍କୁ ଯେମିତି କହି ରଖୁଛି କି 21 ଆପଣ 2 ତାରିଖ ଯଦି ଆମର ବାର୍ଥଡେ, 21 ହିସାବ କରିଦେବେ। ଆମର 21 ପଡ଼ୁଛି ଆଜି। ଧର ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମାନେ କାଲି, ତ ଆପଣମାନଙ୍କୁ 21 ବ୍ଲଗ୍ 23ରେ ଆସିବ। ଆଣ୍ଡ କିନ୍ତୁ ଆମର 21 ହେଉଛି 22। ତ ଆଜି ତ ଆପଣମାନେ ଭିଡ଼ିଓରେ ଦେଖିଲେ କି ଆଜି ବହୁତ ସାରା ପ୍ରିପାରେସନ୍ରେ ମୁଁ ବ୍ୟସ୍ତ ରହିଗଲି। ଏଇଟା ଘର କାମ ମଧ୍ୟ ବହୁତ ଥିଲା, ସେଥିପାଇଁ ଟିକେ ବିଜି ରହିଗଲି ଯେ କ'ଣ କରାହେବ କ'ଣ ନାହିଁ। ଆଉ ଝୁନୁ ଏଠି ଉଣ୍ଡୁଛି, ମୋ ମୁହଁକୁ ଦେଖିକି ହସୁଛି। ତାର ବହୁତ ଇଚ୍ଛା ବ୍ଲଗ୍ କରିବା ପାଇଁ, ସେ ମଧ୍ୟ ବ୍ଲଗ୍ କରେ। ମୁଁ କେବେ ତାର କ୍ଲିପ୍ ପକାଇଦେବି, ଆପଣମାନେ ଦେଖିବେ। ଆଉ 21 ପାଇଁ ଯେହେତୁ ମୁଁ କାଲି ଟିକେ ବିଜି ରହିବି, ଆଉ ସେଥିପାଇଁ ଆଗତରିଆ ତାର ଯେଉଁ ଦରକାର ଯେଉଁ ପୂଜା ସାମଗ୍ରୀ ସେସବୁ ମଧ୍ୟ କିଣିଦେଇଛି। ତା ପାଇଁ ଆଜି ଟ୍ରଲିଟେ କିଣା ହେଲା। ଆଉ ଡେକୋରେସନ୍ ତ ଛୋଟକାଟ ଯାହା ବି ହେଲେ ଗୋଟେ କରୁଛୁ, ମାନେ 21ଟା ତ କାହାକୁ ଡକା ହେଉନି, କିନ୍ତୁ ଘରେ ଟିକେ ଫଟୋ ଉଠେଇବା ପାଇଁ ଆଉ ଡେକୋରେସନ୍ କରିଦେବା। ମେମୋରିଜ୍ ତ ଗୋଟେ ମୋ ଛୁଆ ବଡ଼ ହେଲେ ଦେଖିବ, ଯାହା ହଉ ମୋ 21ଟା ଏମିତି ହେଇଥିଲା, ଫଟୋ ମାଧ୍ୟମରେ ଷ୍ଟୋର୍ କରିବା। ଆଉ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଯଦି ଥିବ, ଯଦି ୟୁଟ୍ୟୁବ୍ର କିଛି ହେଇନଥିବ ତାହେଲେ ବେବି ଆମର ଭିଡ଼ିଓ ଦେଖିବ। ଆଉ ରହିଲା କଥା ନେମିଂ ସେରିମନି କେବେ, ତ ଆମେ ଭାବିଛୁ 21 ଦିନ ହିଁ ନେମିଂ ସେରିମନି କରିବୁ। ଆଇଦର କାଲି ଫେସ୍ ରିଭିଲ୍ କରିବୁ, ନହେଲେ 21ରେ, ନହେଲେ 21 ପରଦିନ। ଏଇ 3 ଦିନ ଭିତରେ ଆମ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ। ଆଉ ନିଶ୍ଚିନ୍ତ ଆମେ ଆପଣମାନଙ୍କ ସହିତ ବେବିର ଫେସ୍ ମଧ୍ୟ ରିଭିଲ୍ କରିବୁ। ଆଉ ଦୟାକରି ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ଯେ ନଜର, ତମେ ତ ଏକୁଟିଆ ଛୁଆ ଜନ୍ମ କରୁଛ, ତମ ନଜର, ଦୟାକରି ଏମିତି କୁହନ୍ତୁ ନାହିଁ। ଆପଣ କହିଲେ ମାନେ ଆମେ ତ ହର୍ଟ ନିହାତି ଭାବରେ ହେବୁ। ଆଉ ଯଦି ମୁଁ ଆଗ୍ରେସିଭ୍ ହେବାକୁ କେବେ ଚାହେଁନି, କାରଣ ସେତିକି ସତ୍ସାହସ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି ତାଙ୍କର ସତ୍ସାହସ ନାହିଁ, ସେଥିପାଇଁ ସେମାନେ ଫେକ୍ ଆକାଉଣ୍ଟ ଖୋଲିକି ଏଇଭଳି ଭାବରେ କମେଣ୍ଟ ଦେଉଛନ୍ତି। ଆଉ କିଛିଟା ଲୋକ ସହିପାରୁନାହାନ୍ତି ବୋଲି ତ କରୁଛନ୍ତି ସବୁ, ଯେ ତମେ ବୁଲୁଛ, ଇଏ କରୁଛ, ସିଏ କରୁଛ। ମୁଁ ଦେଖୁଥିଲି ଆମର ଯେଉଁ ଆଉ ଜଣେ ବ୍ଲଗର ଭାଇ ଅଛନ୍ତି, ତାଙ୍କର ରିସେଣ୍ଟ ବେବି ହେଇଛି, ଓମ୍ ଭାଇ, ଲୁଇ ଓମ୍ ଏକ୍ସପ୍ରେସ୍। ତ ସେଇଥିରେ ମଧ୍ୟ ମୁଁ ଦେଖିଥିଲି ଯେ ଆପଣମାନେ ଖରାପ କମେଣ୍ଟ କରୁଛନ୍ତି ଯେ ଛୁଆଟାକୁ ଛାଡ଼ି ଦେଇକି ତୁମେ କେମିତି ବୁଲିବ। ଆରେ ଭାଇ, ସେମାନେ ବାହାରେ ରହୁଛନ୍ତି, ତାଙ୍କ ନେସେସିଟି ସେମାନେ ପୁରା କରିବେ। ସେମାନେ ଜନ୍ମ କରିଛନ୍ତି, ତାଙ୍କ ଛୁଆଟାକୁ କେତେ କେୟାରଫୁଲ୍ ରଖିବେ ସିଏ ଜାଣନ୍ତି। ସେତିକି ଘରେ ସେ କାହା ଉପରେ ମାନେ ଭରସା କରିକି ଛାଡ଼ିକି ଆସିଥିବେ, ତାର ସବୁ ଜିନିଷ ବୁଝିକି ଆସିଥିବେ ବୋଲି ବାହାରକୁ ଆସିବେ। ଯଦି ଆପଣ ଜଣେ ୱାର୍କିଂ ଧରନ୍ତୁ, କିଏ ଜଣେ ୱାର୍କିଂ ଲେଡ଼ି, 7 ଦିନ ପରେ ତ ସେ ଜଏନ୍ କରିବେ। ଆଉ ମ୍ୟାଟର୍ନାଲ୍ ଯେଉଁ ଇଏ ଲିଭ୍ ଯଦି ନେବେ, ସେ 2 ସପ୍ତାହ ପାଇଁ ନେବେ। ତାପରେ ତ ଛୁଆ କାହା ପାଖରେ ଛାଡ଼ିକି ଯିବେନି। ତା ବୋଲି ନୁହଁ କି ସେ ଛୁଆକୁ ଭଲ ପାଉନାହାନ୍ତି। ଏମିତି ଖରାପ କମେଣ୍ଟ କାହାକୁ କରନ୍ତୁନି, ମୋତେ ତ ଜମା ବି କରନ୍ତୁନି। ଯଦି ଆପଣଙ୍କ ସତ୍ସାହସ ଅଛି, ସାମ୍ନାକୁ ଆସନ୍ତୁ, ତାପରେ ଅଟୋମେଟିକ୍ ଆପଣ ଛାଡ଼ନ୍ତୁ। ମୋର ସବସ୍କ୍ରାଇବର ମାନେ ବହୁତ ଭଲ ପାଇବା ଅଛି। ଆପଣଙ୍କ ନେଗେଟିଭ୍ କମେଣ୍ଟ ସକାଶେ ଆମେ ବହୁତ କିଛି ଶିଖୁ ମଧ୍ୟ, ଯେ ଆମେ ଭୁଲି ଯାଉ ଯେ ସମସ୍ତେ ଆମକୁ ଭଲ ପାଆନ୍ତି, କିନ୍ତୁ ବହୁତ ଲୋକ ଈର୍ଷା ମଧ୍ୟ କରନ୍ତି। ସେଇଟା ମଧ୍ୟ ଆମେ ଜାଣିପାରୁ, ସେଇ ଅନୁସାରେ ଆମେ ଜଗି ରଖିକି ଚଳିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଜି ତ ସକାଳୁ ବହୁତ ତାକୁ ଦେଖିବା ପାଇଁ ନୁପୁର ମଧ୍ୟ ଆସିଥିଲେ। ଆଉ ଆଜି ତ ତାର କିଣାକିଣି ହେଇଯାଇଛି, ଆଉ ଯାହା ବାକି ଅଛି କାଲି କିଣା ହେବ। କାଲି ଭିଡ଼ିଓରେ କ'ଣ ହେଉଛି ଦେଖାଯିବ, ଆପଣମାନଙ୍କ ସହ ସେୟାର କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।